ମୋ ନାଁ ହେମନ୍ତ କୁମାର ପାତ୍ର, ମୁଁ ସାଇଡ଼ିଂ ଇନଚାର୍ଜ, ଲକେରା ସାଇଡ଼ିଂର।
ତ Sir ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗାଁ ଏ ଯେଉଁ ଗାଁ ରହିଛି, ଦୁଇଟି ଗାଁ ଏପଟେ ରହିଛି, ଦୁଇଟି ଗାଁ ଲୋକଙ୍କର ଇଏ ହେଉଛି ମୁଖ୍ୟ ରାସ୍ତା।
MCL।
ଏପଟେ ତ ଆପଣ ଯେତେବେଳେ ବନ୍ଦ କରିଦେଲେ, ଆପଣଙ୍କର ଏଠି ଲୋକଙ୍କ ପାଇଁ ବ୍ୟବସ୍ଥା ଯେଉଁ ରହିଛି, ଓଭର ବ୍ରିଜ୍ କଥା କୁହନ୍ତୁ ଏବଂ ଯେଉଁ ଅଣ୍ଡରଗ୍ରାଉଣ୍ଡ ଯେଉଁ ରାସ୍ତା ରହିବା କରିବା କଥା ତ କରିନାହାନ୍ତି, ଆପଣ ବନ୍ଦ କରିଦେଲେ। ଦୁଇଟି ଗାଁ ଏପଟେ ଆପଣମାନେ ଏବେ ତାକୁ ବନ୍ଦୀ ଅବସ୍ଥାରେ ରଖିଛନ୍ତି। ସେମାନେ ଯିବେ କେମିତି? ରୋଗୀମାନେ ମେଡ଼ିକାଲ ଯାଇପାରିବେନି, ଗାଡ଼ି ତାଙ୍କର ଯେଉଁ ଚାରିଚକିଆ ଗାଡ଼ି ଯାଇପାରିବେ, ସ୍କୁଲ ଯାଇପାରିବେନି, ଛାତ୍ରଛାତ୍ରୀମାନେ ଯେଉଁ କଲେଜକୁ ଯାଇପାରିବେନି। ତ ସମସ୍ୟା ରହିଛି। ଆପଣମାନେ କାହିଁକି ନ କରିକି ବନ୍ଦ କଲେ?
ଦେଖନ୍ତୁ, ଏଇଟା ଏବେ MCLର ଅଣ୍ଡର କନଷ୍ଟ୍ରକ୍ସନ୍ ସାଇଡ଼ିଂ। ଏଇଟା ରେଲୱେ ଏବେ ଡେଭଲପମେଣ୍ଟ କରୁଛି, MCLକୁ ହ୍ୟାଣ୍ଡ ଓଭର ହେଇନି। ଯାହା ବି କନଷ୍ଟ୍ରକ୍ସନ୍ ୱାର୍କ ରେଲୱେ କରୁଛି। ତ ରେଲୱେ କରିସାରିଲା ପରେ MCLକୁ ହ୍ୟାଣ୍ଡ ଓଭର କଲେ ସେଥିପାଇଁ ଯାହା ଯାହା କରିବା କଥା, ଯେମିତି ଓଭର ରାସ୍ତା ହେଲା, ଓଭର ବ୍ରିଜ୍ ହେଲା, ଏସବୁ ରେଲୱେ କରିବା ପାଇଁ ପ୍ରସ୍ତୁତି ଦେଇଛି। ସେ ଟାଇମ୍ ମାଗୁଛି, କିନ୍ତୁ ତାର ଏଇ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ସେଥିପାଇଁ ସେଟାକୁ ଏ ବନ୍ଦ କରିଛି। ସେଟା MCLକୁ ବି ସେ ଜଣେଇନି। ତ ଆମେ ବି ଗାଁ ବାଲାଙ୍କର ସପୋର୍ଟରେ ଅଛୁ, ତାଙ୍କ ସପକ୍ଷରେ ବି ଆମେ ଅଛୁ କି ତାଙ୍କର ଅସୁବିଧା ଆମେ କ୍ରିଏଟ୍ କରିବାକୁ ଚାହୁଁନୁ। ଆମର ଗାଡ଼ି ଯାଉଛନ୍ତି, କିନ୍ତୁ ଗାଁ ବାଲା କ'ଣ କରିଛନ୍ତି କି ବର୍ତ୍ତମାନ MCLକୁ ବନ୍ଦ କରିଛନ୍ତି। ସେମାନେ ରେଲୱେ କର୍ତ୍ତୃପକ୍ଷକୁ ଏଇ କଥାଟା କହିବା କଥା, ତାଙ୍କ ଦାବିଟା ରେଲୱେ ପାଖରେ ଉଠେଇବା କଥା।
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ରେଲୱେ ସାଇଟିଂ ବନ୍ଦ କରିବେ। ଆପଣ ବି ଯେଉଁ MCL, ଯେଉଁ ଆପଣ ଇନଚାର୍ଜ, ସାଇଟ୍ ଇନଚାର୍ଜ ରହିଛନ୍ତି, ସେ ସବୁଠାରୁ ବଡ଼ ସମସ୍ୟା ରହିଛି ଯେ ଏ ବର୍ତ୍ତମାନ ବନ୍ଦ କଲେ, ଇଏ ଯେଉଁ ଦୁଇଟି ଲୋକ ଆପଣ ଗାଁର ଲୋକଙ୍କୁ ବନ୍ଦୀ ଅବସ୍ଥା ରହିଲେ, ଏମାନେ ଯିବେ କେମିତି? ଯଦି ତାଙ୍କର ମୁଖ୍ୟ ଆଉ ତ କିଛି ରାସ୍ତା ନାହିଁ ତାଙ୍କ ପାଖରେ ଯିବା ପାଇଁକା। ତ ଏଠି ଦାୟୀ କିଏ? ଏବେ ଲୋକଙ୍କର ଯଦି କୌଣସି ଘଟଣା ଘଟେ, କୌଣସି ରୋଗୀ ଯଦି ମେଡ଼ିକାଲ ଯିବାକୁ ଚାହିଁବ, ସେ କେମିତି ତାକୁ ନେବେ? ତ ମରିବ ମେଡ଼ିକାଲ, ଦାୟୀ ରହିବ କିଏ?
ସେଥିପାଇଁ ମୁଁ କହୁଛି, ଏଥିପାଇଁ ତ ରେଲୱେ କର୍ତ୍ତୃପକ୍ଷ ଦାୟୀ। ଆମର ଏବେ ରେଲୱେ ଆମକୁ ହ୍ୟାଣ୍ଡ ଓଭର କରିନି। ଆମେ କୌଣସି ଏଠି ନିର୍ଦ୍ଦେଶ ଦେଉନୁ କି ଏଇଟା ବନ୍ଦ କରିଦିଅ, ଏଇଟା ଚାଲୁ କର ବୋଲି। ତ ଯେତେବେଳେ ରେଲୱେ ସାଙ୍ଗରେ ଆମେ ଏ କଥାଟାକୁ ଉପସ୍ଥାପନ କରିବୁ, ଅଲରେଡ଼ି ଆମେ ଆମର ହାୟର ଲେଭେଲରେ, GM ଲେଭେଲରେ କଥାବାର୍ତ୍ତା ଆରମ୍ଭ ହେଇଛି। ମୁଁ ଚାହୁଁଛି ଗାଁ ବାଲା ବି ରେଲୱେ ଅଥରିଟି ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଆମ ସାଙ୍ଗରେ ବି କଥାବାର୍ତ୍ତା କରନ୍ତୁ। ନେକ୍ସଟ ଆଉ ଗୋଟେ କୌଣସି ମିଟିଂ କି କିଛି ଗୋଟେ ସଭା ଆମେ ରଖିବା କଥାବାର୍ତ୍ତା ମାଧ୍ୟମରେ।
ସଭା ତ କାଲି ହବ।
ପ୍ରଶ୍ନ ଆସୁଛି।
ବର୍ତ୍ତମାନ ଏବେ ଯେଉଁ ଲୋକ ଯିବେ କେମିତି? ଏବେ ବନ୍ଦ ହେଲା, ସେ ଯିବା ଆସିବା କରିବେ କେମିତି?
ସେଇ ବିଷୟରେ ମୁଁ ଆପଣଙ୍କୁ କହିଲି କି ରେଲୱେ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି ଅଲରେଡ଼ି। ୟାର ଫଟୋ ଭିଡ଼ିଓ ଆମେ ଅଲରେଡ଼ି ପଠେଇକି ହାଇଲାଇଟ୍ କରିସାରିଲୁଣି। DRM ପର୍ଯ୍ୟନ୍ତ କଥାବାର୍ତ୍ତା ହେଲାଣି, GM level, CMD level ପର୍ଯ୍ୟନ୍ତ ବି କଥାବାର୍ତ୍ତା ହେଇଗଲାଣି MCLର।
କଥାବାର୍ତ୍ତା କ'ଣ ହେଇଛି ସାର୍, କ'ଣ ହେଇଛି?
କଥାବାର୍ତ୍ତା ହେଇଛି, ଆମେ ତାଙ୍କୁ ଫିଡ଼ବ୍ୟାକ୍ ଦେଇଛୁ କି ସିଚୁଏସନ୍ ଏଇଟା, ସିଚୁଏସନ୍ ରେଲୱେ ଏଇଟା ବନ୍ଦ ନା, ଅଣ୍ଡର କଣ୍ଟ୍ରୋଲ ନାହିଁ।
ଅଣ୍ଡର କଣ୍ଟ୍ରୋଲରେ ଅଛି?
ସିଚୁଏସନ୍ ଜଣେଇ ଦିଆହେଇଛି କି ରେଲୱେ ଏଇଟା ବନ୍ଦ କରିଛି, ଗାଁ ବାଲା MCLକୁ ବନ୍ଦ କରିଛନ୍ତି। ଏଇ ସିଚୁଏସନ୍ ପାଇଁ ଆପଣ ସିଆଡ଼ୁ ନିର୍ଦ୍ଦେଶ ଦିଅନ୍ତୁ, କିନ୍ତୁ ଏଇଟା କେମିତି ଚାଲିବ, କେମିତି ଏହାର ସମାଧାନ ଗୋଟେ ସଲ୍ୟୁସନ୍ ହେବ, ସେଥିପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରି କହିଛୁ।
ନାଇଁ, ସାର୍, ଦେଖନ୍ତୁ, ସାର୍ ଦେଖନ୍ତୁ, ଆପଣ ମଧ୍ୟ ସାଇଟିଂରେ ଜଣେ ଇନଚାର୍ଜ ଅଛନ୍ତି ସାଇଟ୍, ଆପଣ ନିଜେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଦେଖୁଥିବେ ଯେ ଏଇ ଯେଉଁ ବର୍ତ୍ତମାନ ଗାଁର ମୁଖ୍ୟ ରାସ୍ତା, ତ ଏଇ କରିବା କଥା।
ଦେଖନ୍ତୁ। ଆପଣ ଯୋଉ ଗାଁ ଆପଣ ଯୋଉ ଗାଁ ବାଲାଙ୍କ ବିଷୟରେ କହୁଛନ୍ତି, ଆମେ ଗାଁ ବାଲାଙ୍କ ସମସ୍ୟା ସାଙ୍ଗରେ ବି ଜଡ଼ିତ ସବୁବେଳେ ଅଛୁ, କାରଣ 2 ବର୍ଷ 2.5 ବର୍ଷ ହେଲା ସାଇଡ଼ିଂ ଚଲାଉଛୁ।
ନାଇଁ ସାର୍, 2.5 ବର୍ଷ ଏବେ କଣ କରାଯିବ?
ସେମାନେ ଯେମିତି ଯାଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏଇ ଯୋଉ ଜିନିଷଟା ହେଇଛି, ଏଇଟା MCLକୁ ସେମାନେ ଜଣେଇ ନାହାନ୍ତି।
ଏବେ ସାର୍
ଆମର ଅଜାଣତରେ ଏଇଟା ହେଇଛି। ଆମେ ବି ନିର୍ଦ୍ଦେଶ ଦେଇନୁ କି ଏଇଟା ବନ୍ଦ କରାଯାଅ ଆଉ ଲୋକଙ୍କ ରାସ୍ତାଠୁ ଚାଲୁ ବନ୍ଦ କରିଦେଇକି ତମେ ଚାଲୁ କର ବୋଲି।
ଏଠି କୁହନ୍ତୁ, ଏଠି ରେଲୱେ ବିଭାଗ ଯୋଉ କରିଛି, ସେ ରେଲୱେ ବିଭାଗ ଏଠି ଦାୟୀ।
ସାର୍, ଗୋଟିଏ ପ୍ରଶ୍ନ ଆସୁଛି।
ରେଲୱେ ବିଭାଗ କାହିଁକି ବିନା ଯେତେବେଳେ ତାଙ୍କର ସାଇଟିଂ କରୁଛି ବା ଯେତେବେଳେ ରେଲୱେ ବିଭାଗ କାମ କରୁଛି, ଲୋକଙ୍କର ଯାତାୟାତ ମୁଖ୍ୟ ରାସ୍ତା, ତ କାହିଁକି ତାଙ୍କୁ ଜଣେଇ? ରେଲୱେ ବିଭାଗ ଦୋଷୀ, ରେଲୱେ ବିଭାଗ ଯଦି ଏଭଳି କାମ କରୁଛି।
ସେଇଥିପାଇଁ ଏଇ ଜିନିଷଟାକୁ ଆମେ ରେଲୱେ ବିଭାଗ ୟେସ୍, ରେଲୱେ ହିଁ ଏଥିପାଇଁ ଆପଣଙ୍କୁ ମୁଁ ମୂଳରୁ କହିଦେଇଛି କି ଏଥିରେ ରେଲୱେ ଦାୟୀ, ଏଥିରେ MCLର କୌଣସି ମାନେ ନାହିଁ।
ନା, ରେଲୱେ ବିଭାଗ ଦୋଷୀ ତ,
କିନ୍ତୁ ଏଇଟା ଯେତେବେଳେ ହେଇଯିବ, ଯେତେବେଳେ କମ୍ପ୍ଲିଟେଡ୍ ହେଇଯିବ, ସେତେବେଳେ ଅଣ୍ଡର ଆମକୁ ହ୍ୟାଣ୍ଡ ଓଭର କଲେ ଆମେ ୟାର ଟୋଟାଲ ଦାୟିତ୍ୱ ଆମେ
ସାର୍, ଆପଣ ଏଇ ମାତ୍ର କହିଲେ ଆପଣ ସାଇଟ୍ ଇନଚାର୍ଜ ଅଛନ୍ତି, ଯେହେତୁ MCL ଆଡ଼ୁ ଆପଣ ଅଛନ୍ତି।
ବିଲକୁଲ।
ଏବେ ଆପଣଙ୍କ ନଲେଜରେ ନାହିଁ ରେଲୱେ ଏମିତି ଗୋଟେ ଇଲିଗାଲ କାମଟେ ଯୋଉଟାକି ୟାଙ୍କ ପାଖରେ ଗୋଟିଏ କେବଳ ରାସ୍ତା ଅଛି, ଏଇଟା ମୁଖ୍ୟ ରାସ୍ତା, ଏଇଥିରେ ହିଁ ଯିବେ, ଏଇଥିରେ ଆସିବେ।
କରିଛି, ଓକେ।
ଯଦି ଆପଣ ସେଠି ଗୋଟେ ସବ୍ ଲେନ୍ କରିଛନ୍ତି ବା ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ କରିଛନ୍ତି, ସେଥିରେ କେତେ ପାଣି ଅଛି ତାକୁ ଆସେସମେଣ୍ଟ କରିଛନ୍ତି କି? ନମ୍ବର ଏକ। ଆପଣ ଯେହେତୁ କହୁଛନ୍ତି ଆପଣଙ୍କ ନୋଟିସରେ ନାହିଁ, କିଏ ଗୋଟେ ପୋତି ଦେଇଛି, ରେଲୱେ ସମୂହ।
କିଏ ଗୋଟେ ପୋତି ନାହିଁ।
ଶୁଣନ୍ତୁ।
ରେଲୱେର ଅଥରିଟି ଆସିକି ପୋତିଛନ୍ତି।
ହଁ,
ରେଲୱେର ଅଥରିଟି ଯିଏ ପୋତିଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇଛନ୍ତି। ସିଏ କହିଛନ୍ତି କି ଏଇଟା ରେଲୱେର ଉପରୁ ନିର୍ଦ୍ଦେଶ ହେଇଛି। ଯିଏ କହୁଛନ୍ତି DRMଙ୍କର ଡାଇରେକ୍ଟ ନିର୍ଦ୍ଦେଶ, DRM ମାନେ ଯିଏ ବସୁଛନ୍ତି ସିକେପିରେ, ଚକ୍ରଧରପୁରରେ ବସୁଛନ୍ତି, ତାଙ୍କ ନିର୍ଦ୍ଦେଶ ଆସିଲେ ଯାଇକି ଏଟା ଖୋଲା ଯାଇପାରିବ, ଚାଲୁ କରାଯାଇପାରିବ।
ଚକ୍ରଧରପୁରରେ ଯୋଉ DM ବସୁଛନ୍ତି, ଯୋଉ ବସୁଛନ୍ତି, ସିଏ ନିଜେ ଆସିନାହାନ୍ତି, ଘଟଣା ଆସିନାହାନ୍ତି, କ'ଣ ପୋଜିସନ ରହିଛି, କ'ଣ ରହିଛି ସେଠି ବସିକି କେବଳ ଫୋନରେ କହିଦବା, ଫୋନରେ କହିଦବା କି କୋଉଠି ଆଣିକି ତାଙ୍କୁ ନ ଦେଖିକି ସେଠିକି ଗୋଟେ ନିର୍ଦ୍ଦେଶ ଦେଇଦେବା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ଯେ ଲୋକମାନେ ଯିବେ କେମିତି?
ଏ ବିଷୟରେ ଆମେ ୟାର ଫଟୋ, ଭିଡିଓ ଶୁଣନ୍ତୁ।
ଲୋକମାନେ ବର୍ତ୍ତମାନ ଲୋକମାନେ ଯୋଉ ବନ୍ଦୀ ଅବସ୍ଥାରେ, ଆପଣମାନେ ଯୋଉଠି ଯୋଉ ରେଲୱେ ବିଭାଗ କଥା କୁହନ୍ତୁ ବା MCL ଭିତରେ ଲୋକମାନେ ଯୋଉ ବନ୍ଦୀ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ରେଲୱେ ବିଭାଗ ଦାୟୀ ଏବଂ ସେଠି ଦାୟୀ ସେଠି ହେଉଛି MCL ଦାୟୀ।
ଆପଣ ନିଜେ
ତ ଲୋକମାନଙ୍କ ଯଦି କୌଣସି ଘଟଣା ଘଟେ, ଏଠି ଦାୟୀ ରହିବ କି?
ଦେଖନ୍ତୁ।
ଯଦି କୌଣସି ଘଟଣା ଏଠି ଲୋକଙ୍କ ପ୍ରତି ଘଟେ ଏବେ?
ଦେଖନ୍ତୁ, ସେ ଗୋଟିଏ କଥାକୁ ଆପଣ ବାରମ୍ବାର ପଚାରୁଛନ୍ତି। ମୁଁ ସେଇଟାକୁ ବାରମ୍ବାର ଆପଣଙ୍କୁ ଉତ୍ତର ଦେଉଛି ଯେ ଏଇ ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ ଚାଲିଛି, ନିର୍ମାଣାଧୀନ ଅବସ୍ଥାରେ ଅଛି, ରେଲୱେର କର୍ତ୍ତୃପକ୍ଷ ହିଁ କରିଛନ୍ତି। ଏଇ ଯେଉଁ ବନ୍ଦ କରିଛି, ରେଲୱେ କର୍ତ୍ତୃପକ୍ଷ କରିଛି ତାଙ୍କର ଉପର ନିର୍ଦ୍ଦେଶରୁ। ଏଥିରେ ଏମସିଏଲ୍ର କୌଣସି ହାତ ନାହିଁ। ଠିକ୍ ଅଛି, ଆମ ଗାଁ ବାଲା ଏମସିଏଲ୍କୁ ବନ୍ଦ କରିଛନ୍ତି, ଆମର ଏମସିଏଲ୍ ଟ୍ରାନ୍ସପୋର୍ଟ ବନ୍ଦ କରିଛନ୍ତି, କିନ୍ତୁ ରେଲୱେ ଉପରେ ତ ସେମାନେ ତ କୌଣସି ଆକ୍ସନ୍ ନେଇଛନ୍ତି, ରେଲ ତ କରିନାହାନ୍ତି। ରେଲ ତ ଚାଲିଛି, କିନ୍ତୁ ଏମସିଏଲ୍ର ବନ୍ଦ ଅଛି। କିନ୍ତୁ ମୋ କହିବା କଥା, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକମାନେ ଯଦି ବନ୍ଦ କରିଛି, ଆମେ ତାଙ୍କୁ ବି ସପୋର୍ଟ କରୁଛୁ। ଏଇ ଜିନିଷଟାକୁ ଆମେ ହାୟର ଅପ୍କୁ ଅଲରେଡ଼ି ସବୁଆଡ଼େ ମାନେ କମ୍ୟୁନିକେସନ୍ କରିଦେଲୁଣି। ୟାର ଯଦି ଫଳାଫଳ, ସଲ୍ୟୁସନ୍ ଯାହା ହେବ, ଜଲ୍ଦି ଆସିଯିବ, ଆପଣମାନେ ବି ଜାଣିପାରିବେ।
ତ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆଲୋଚନା କରୁଥିଲେ, ଯେଉଁ ରହିଥିଲେ ଏମସିଏଲ୍ ଯେଉଁ ସାଇଟିଂ ଯେ ରହିଛନ୍ତି, ଯେ ଅଧିକାରୀ ରହିଛନ୍ତି, ସାଇଟିଂ ଅଧିକାରୀ ତ ସୂଚନା ଦେଉଥିଲେ ଯେ ରେଲୱେ ବିଭାଗ ଯେଉଁଭଳି ଭାବରେ ଏ ଯେଉଁ କାର୍ଯ୍ୟ କରିଛି, ଏ ଯେଉଁ ବର୍ତ୍ତମାନ ଯେଉଁ ତାଙ୍କ ଯେଉଁ ନିୟମ, ଯେତେବେଳେ ଲୋକମାନେ ଯିବା ଆସିବା କିଭଳି କରିବେ ଏବଂ ରେଲୱେ ବିଭାଗ ଏଠି ସବୁ ଯେଉଁ ଯଦି ଯାଇ ରହିବେ, କାହିଁକିନା ଲୋକମାନେ ଯିବେ କେମିତି, ଲୋକମାନେ ଆସିବେ କେମିତି? କାରଣ ଯେହେତୁ ଲୋକମାନଙ୍କର ମୁଖ୍ୟ ରାସ୍ତା ରହିଛି, ଲୋକମାନଙ୍କର ଯିବା ଆସିବାକୁ ଟୋଟାଲ ବନ୍ଦ କରାଯାଇଛି ଏବଂ ଲୋକମାନଙ୍କୁ ଗୋଟେ ପ୍ରକାର ବନ୍ଦୀ ଅବସ୍ଥାରେ ରେଲୱେ ବିଭାଗ ରଖିଛି। ନିଶ୍ଚୟ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ଆସୁ ଏବଂ ଏଇ ଯେଉଁ ଲୋକମାନେ ଏଠି ଯେଉଁ ପାଖାପାଖି ଦୁଇଟି ଗାଁରେ ଏଠି ଯେଉଁ ଲୋକମାନେ ରହିଛନ୍ତି, ବନ୍ଦୀ ଅବସ୍ଥା ରହିଛି, ତାଙ୍କୁ ବନ୍ଦୀ ଅବସ୍ଥାରୁ ମୁକୁଳାଉ ଏବଂ କିଭଳି ଲୋକମାନେ ଯିବା ଆସିବା କରିବେ ତାପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁ ଏବଂ ରେଲୱେ ବିଭାଗ ଯେଉଁ ରହିଛି, କିଭଳି ଭାବରେ ରାସ୍ତା ଅତି ତୁରନ୍ତ ଏକ ଓଭରବ୍ରିଜ୍ କରାଯିବ ଏବଂ ଲୋକମାନଙ୍କୁ ଯିବା ଆସିବା କରିବେ ତାପରେ ମଧ୍ୟ ଦୃଷ୍ଟି ଦେଉ।